ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ ଗୁଡ଼ାରୀ ଥାନା ଅଞ୍ଚଳର ଚାରିଜଣ ବ୍ୟକ୍ତିଙ୍କୁ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ପଦ୍ମପୁର ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, ପଦ୍ମପୁର ପୋଲିସ ଖବର ପାଇ ମୁଚୁକିପଦର ଛକ ନିକଟରେ ରାସ୍ତା ଉପରେ ଚାରୋଟି ବ୍ୟାଗରେ 102 କେଜି ଗଞ୍ଜେଇ ଧରି ବ୍ରହ୍ମପୁର ଯିବା ପାଇଁ ଅପେକ୍ଷା କରିଥିଲା। ପଦ୍ମପୁର ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଅଭିଯୁକ୍ତମାନଙ୍କୁ ସନ୍ଦେହ କରି ଥାନାକୁ ଆଣି ପଚରା ଉଚରା କରି ସେମାନଙ୍କ ବ୍ୟାଗକୁ ଯାଞ୍ଚ କରିଥିଲେ। ସେମାନଙ୍କ ନିକଟରୁ ଚାରୋଟି ବ୍ୟାଗରେ ଭର୍ତ୍ତି ଗଞ୍ଜେଇ, ଗୋଟିଏ ମୋବାଇଲ ଓ 2300 ଟଙ୍କା ଜବତ କରି ପଦ୍ମପୁର ଥାନା କେସ୍ ନମ୍ବର 34/2022 ରୁଜୁ କରି ଗିରଫ ବ୍ୟକ୍ତିମାନଙ୍କୁ ଗୁଣପୁର କୋର୍ଟ ଚାଲାଣ କରିଥିବା ପଦ୍ମପୁର ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ ସୂଚନା ଦେଇଛନ୍ତି। ପଦ୍ମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।